ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମିରେଖା, ମୋର ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଲା ମଙ୍ଗଳବାର ଆଉ ସକାଳୁ ଉଠିକି ରୋଷେଇବାସ ସାରିକି ଆଜି ମୋ ମାମୁଁ ମରିଯାଇଥିଲେ, ଆଜି ଦଶ ଟିକେ ଦଶକୁ ଯିବୁ ବାହାରିଛୁ, ସଜବାଜ ହେଇକି ଟିକେ ବାହାରିଛି ଏଠି। ଆଉ ସେ ପୁଅ ଝିଅ ସମସ୍ତଙ୍କୁ ଲୋଡ଼ିଥିଲେ ଯେ ଏମିତିଆ ବର୍ଷା ପାଗରେ ପୁଅଟାକୁ ଥଣ୍ଡା ଖାସ ତାକୁ ଛାଡ଼ୁନି। ଆଉ ଆମେ ଖାଲି ଦୁଇ ଜଣ ଯାକ ଯିବୁ ଭାରି, ପୁଅ ଝିଅକୁ ନେବୁନି। ଆଉ ସେ ଭାଇ ଭଉଣୀ ରହିବେ, ତା ଜେଜେ ବି ଅଛନ୍ତି ଘରେ, ରହିବେ ସାଙ୍ଗ ହେଇକି। ଆଉ ଆମେ ବର୍ଷା ବି ଆସିଲାଣି ଜୋରିଆ, ଆଜି ଖାଲି ତୁହାକୁ ତୁହା ବର୍ଷା ହେଉଛି, କେମିତି ଯିବୁ କ'ଣ କରିବୁ ବୋଲିକି। ଆଉ ଟିକେ ଖରା ଦେଖାଉଛି, ଟିକେ ବର୍ଷା ଆସୁଛି। ସେ ବି ସ୍କୁଲକୁ ଯାଇଛନ୍ତି, ଛୁଟି ହେଇକି ଆସିଲେ କାଳେ 2ଟା ବେଳକୁ ବାହାରିବୁ। ଆଉ ମୁଁ ଲୁଗାପଟା ପିନ୍ଧିକି ବାହାରି ପଡ଼ିଛି, ପୁଅଟା ଶୋଇ ପଡ଼ିଛି, ଝିଅ ବି ଯାଇଛି ସ୍କୁଲକୁ। ଏମିତି ଦେହ ତ ତାପରେ ଯାଇଥିଲେ, ଆସୁଛନ୍ତି ସେଠି। ଏ ମୁଁ ଯାଇଥିଲି ଟିକେ ଖୋର୍ଦ୍ଧା ଯାଇଥିଲି, ତାକୁ ସପିଂ କରିବାକୁ, ସେ ଲୁଗାପଟା ଟିକେ ଆଣିବାକୁ ଯାଇଥିଲି ଖୋର୍ଦ୍ଧା। ତା ବି ବାଣ ଆଣିଛି, ସେ କହିଥିଲା ମାମା ତୁ ଗଲେ ମୋ ବି ବାଣ ଆଣିବୁ। ଆଉ ତା ବି ବାଣ ଆଣିଛି, ସେ ନ ଆଣିଲେ ସମ୍ଭାଳା ପଡ଼ିବନି। ତାକୁ ଏଇ ସୁରୁସୁରି ବାଣ, ରସୁଣ ବାଣ ସବୁ ତା ବି ନେଇକି ଆସିଥିଲି। ସେ ଦେଖିକି ଭାରି ଖୁସି, ନ ଆଣିଥିଲେ ଆଉ ରାଗିକି ନିଆଁ ହେଇଥାନ୍ତା। ତାକୁ ଯାଇଥିଲି ଲୁଗା ଫୁଗା ଟିକେ ଆଣିବାକୁ ଯାଇଥିଲି। ଆଉ ସିଏ ଯେଉଁ ଭଉଣୀ, ବଡ଼ ବାପା ଝିଅ ଭଉଣୀ, ସିଏ ମୋତେ ଏଇ ବାହାରିଛି ଯେଉଁ ପୁତୁରା ଲୁଗା ଯେ ସିଏ ମୋତେ ଦେଇଥିଲା ଗୋଟେ ପୂଜା କରିବାକୁ, ମୁଁ ତା ପାଇଁ ଯାଇକି କାଲି ଆଣିଛି। ତା ପାଇଁ ଗୋଟେ ପୁତୁରା ଲୁଗା ନେଇକି ଆସିଲି, ସେ ତାକୁ ନେଇକି ଯାଇଥିଲି ଦେବାକୁ। ତାପରେ ଏ ଗହମ ଗୁରା ସବୁ ଧୋଇଥିଲି ଯେ ଖରା ହେଲେ ଦିନେ ଖରା ହେଲେ ଦିନେ ଯେଉଁ ବର୍ଷା ହେଉଛି, ହେଇନାକୁ ମେଘ ହେଉଛି, ହେଇନାକୁ ଇଏ ସେ ଗହମ ଅଟା ସରିଗଲାଣି, ତାକୁ ଧୋଇକି ଶୁଖେଇଛି। ଖରା ଫରା କିଛି ନାହିଁ, ତାକୁ ଛାତ ଉପରେ ପକେଇକି ଜଗିଛୁ, ମାଙ୍କଡ଼ ବି ପଳେଇ ଆସୁଛନ୍ତି। ତାପରେ ଇଏ ଗୋଟେ ହେଉଛି ପନିସମେଣ୍ଟ ମୋ ପାଇଁ। ତାକୁ ଆଉ ବଟା ବଟି ଆଉ କିଛି ଅଭ୍ୟାସ ନାହିଁ, ଗ୍ରାଇଣ୍ଡର ହେଇଗଲାଣି। ଆଉ ତାକୁ ଲାଇନ୍ ଏବେ 8-10 ଦିନ ହେଲା ଲାଇନ୍ ରହୁନି, କଟିଯାଉଛି, ଆଉଛି 2ଟା 3ଟା କୋଉଦିନ 5ଟା। ଆଉ ମୋତେ କହିଲେ ସଦାବେଳେ ପିଠା ଫିଠା କରୁଥିଲ, ଆଉ କାହିଁ ପିଠା ଫିଠା କିଛି କରୁନ? ମୁଁ କହିଲି ଲାଇନ୍ ତ ରହୁନି, ଆଉ ନ ଆସିଲେ ମୁଁ ବାଟି ପାରିବିନି, ମୋର ତ ହାତ ଗୋଡ଼ ସହଜ ଏଇଠି ଔଷଧ ସବୁବେଳେ ଖାଉଛି, ବିନ୍ଧା ହେଉଛି ଥଣ୍ଡାରୁ କି କେଉଁଥିରୁ। ଆଉ କହିଲେ ହଁ ଲାଇନ୍ ରହିବନି, ସକାଳୁ ବତୁରେଇ ଦେଲେ ଶୀଘ୍ର ଇଏ କରିଦେବୁ। ଆଉ ତାକୁ ବତୁରେଇଲା ବେଳକୁ ଲାଇନ୍ ଗଲା ଯେ ଗଲା, ସିଏ ମୁଁ ତାକୁ 2ଟା ବେଳକୁ, 2ଟା 3ଟା ହେଲାଣି ଲାଇନ୍ ଆସିଲାଣି, ତାକୁ ବାଧ୍ୟରେ ପୁଣି ବାଟିଲି ତକ ମୋ ହାତ ଗୋଡ଼ କାଳେ ବିନ୍ଧା ହେଇଗଲା। ଆଉ ସିଏ ତାକୁ ଏଠି ପିଠା କରୁଛି। ଆଉ ପିଠା ତାକୁ ବାଟା ବୁଟି କରି ତାକୁ ପିଠା ଚକୁଳି ପିଠା କଲେ କେଉଁ ପିଠା କରିବ, ମୁଁ ସାଙ୍ଗେ ସାଙ୍ଗେ 3ଟା ହେଲାଣି ସେ ବାଟିଲା ବେଳକୁ ଆଉ ଫୁଲିବ। ତଥାପି ସେ ବିରି ଅଧିକ ଦେଇ ଦେଇଥିଲି। ମୁଁ ଏବେ ବିରିଆ ଅଧିକ କରୁନି, କାହିଁକି ତାଙ୍କର ଟିକେ ବ୍ଲଡ଼ ପ୍ରେସର୍ ଅଛି ତ, ବିରି ଖାଇଲେ ଭଲ ନୁହଁ ବେଶୀ। ଆଉ ହେଇ ଯୋଗୁଁ ସବୁବେଳେ ମୁଁ ବିରି କମେଇ ଦେଉଛି ଟିକିଏ, ସଜରେ ଖାଇଲେ ଟିକେ କାଠୁଆ ଲାଗିବ, ତାପରେ ବାସିକି ସେ ଠିକ୍ ହେଇଯାଉଛି। ଫୁଲି ଫାଲିକି ତାକୁ ଇଏ କରିଦେଲେ, ଘାଣ୍ଟିକି ତାକୁ ଭଲରେ ଇଏ କଲେ ସେ ଟିକେ ହେଇଯାଉଛି। ଆଉ ତାପରେ ବିରି ଟିକେ ଏଇ ପିଠାକୁ କୋବି ତରକାରୀ କଲି। ଆଉ ରାତିକି ଆଉ କ'ଣ କରିବା, ପିଠାକୁ କୋବି ତରକାରୀ କରିବା। ସେଇଟା ସନ୍ଧ୍ୟାବେଳେ ଝିଅ କହିଲା ମାମା ମୋ ପାଇଁ ଗୋଟେ କରିଦେ ଯେ ମୋତେ ଭୋକ ଲାଗିଲାଣି, ଆଉ ଗୋଟେ କରିଦେ ଖାଇବି। ତାପରେ ଗୋଟେ ଦୁଇଟା କଲି। ତାପରେ କୋବି ତରକାରୀ ପିଠା ତାକୁ କଲି, ସେ ସମସ୍ତେ ଏଠୁ ଖାଇଲୁ। ଆଉ ସିଏ ତରକାରୀ ପତ୍ର କି ଯାହା ଇଏ କଲାବେଳକୁ ସିଏ ଟିକେ ଇଆଡ଼ୁ ସିଆଡ଼ୁ, ସିଏ ବି ଆଇଁଷ ଫାଇଁଷ ଖାଉନାହାନ୍ତି, ଖାଉନୁ, ମାମୁଁ ମରିଯାଇଥିଲେ ଯେ ସେ ଖାଇନଥିଲୁ କିଛି। ଆଉ କାଲି ହେଇଠି ଦଶ ହେଇଥିଲା, ଆଉ 8-10 ଦିନ ହେଲା ଆଉ ଆଇଁଷ ଖିଆ ହେଇନି। ଆଉ ସିଏ ଆଇଁଷ ତ ସବୁବେଳେ ଆମର ଆଇଁଷ ଟିକେ ଇଏ ହେଉଛି, ସିଏ ଭଲ ଲାଗୁନି, ସେ ଛତୁ ଟିକେ କର, ସେ କୋବି ଟିକେ ଆଣୁଛନ୍ତି, ଏମିତି ହେଇକି। ଆଉ ଆଜି ପୁଣି ଝିଅ କହୁଥିଲା କାଲି ଗୁରୁବାର, କାଲି ଆଇଁଷ ହେବନି, ପରଦିନ ଗଣେଶ ପୂଜା, ଆଉ କେଉଁଦିନ ଆଇଁଷ ଖିଆ ହେଇନି, ଆଉ ରହିହେବନି। ମୁଁ କହିଲି ଓଷା କରେ, ଓଷାକୁ ଓଷା ଇଏ ତ ଏଇଠି ଇଏ ପଡ଼ିଲା, ଆଉ କ'ଣ କରିବା? ଆଉ ଯାଇକି ଶନିବାର ଯଦି ଖାଇବ, ଯଦି ଶନିବାର ଟିକେ ଖାଇଦେବ ସିଏ। ତାକୁ ପୁଣି ଶୁଖୁଆ ଟିକେ ଥିଲା ଯେ ତାକୁ ପୁଣି ଭାଜି ଦେଇଥିଲି। ସେ ଝିଅ ତ ଟିକେ ଆଇଁଷ ଖାଏନି, ଶ୍ୱଶୁର ଆଇଁଷ, ସିଏ ବି ଟିକେ ଖାଲି ଆଇଁଷ ଫାଇଁଷ ଖାଇବାକୁ ତାଙ୍କର ଇଏ।
ଭାଜି ଦେଇଥିଲି। ସେ ତା ଜେଜେର ତାର ଖାଇଲେ। ଇଏ ତ ଆଇଁଷ ଲୁଣି ଖାଇବେନି। ପୁଅ ତ ସହଜେ ମାଛ ଆଇଁଷ ତାର କିଛି ପ୍ରିୟ ନୁହଁ। ଏଇ ପିସ୍ଟେ ଖାଇବ ଯଦି ଚିକେନ୍ ହେଲେ, ନହେଲେ ନାହିଁ ଅଣ୍ଡା ସିଝା ଫିଝା ହେଲେ ଖାଉଛି। ସିଏ ତ ଖାଉନି। ଆଉ ମୁଁ କହିଲି, ଖାଉଛ ତ ଭାଜିକି ଦେଲି ଯୁଆଡ଼ୁ, ଆଉ ଯାଇକି ଶନିବାର ଯାହା ଟିକେ ଚିକେନ୍ ଫିକେନ୍ କରିବା କି ଯାହା କରିବା, ଏମିତିଆ ହେଇକି ତାକୁ ତରକାରୀ, ଏଇ କୋବି ଫୋବି ତରକାରୀ କି ଯାହା ଏଇଆ ଯାହା କଲେ ସିଏ ଝିଅକୁ ବି ଭଲ। ଆଉ ଏମିତି ତାକୁ ଆଉ କ'ଣ କରିବା? ଆଉ ତ ବାରଣ ଫାରଣ ପଡ଼ିଲେ ଆଉ ଖାଇ ହେବ କି? ଖାଇ ହେବନି ନା। ଆଉ ଏମିତିଆ ଆଉ। ଗୋଟେ ଗୋଟେ କୋବି ଭଲ ଲାଗୁଛି, ପୁରା ଶାଗ ଭଳିଆ ଇଏ ହେଇଯାଉଛି, ଭଲ ଲାଗୁଛି। ଗୋଟେ ଗୋଟେ ଟିକେ କଡ଼କଡ଼ିଆ ରହୁଛି, କେମିତି ଟିକେ ସୁଦିଆ ବାସନା ହେଉଛି। ଆଉ ଗୋଟେ ଗୋଟେ ପୁରା ବଢ଼ିଆ ଲାଗୁଛି ଖାଇବାକୁ। ତାପରେ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।